Welcome back to my channel. So I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ପଢ଼ିବା strategies for promoting lessons. So strategies for promoting lessons include using active learning through methods like role playing and project based learning. Also କ'ଣ ନା differentiating instruction to meet diverse needs. Also integrating technology, fostering a positive and engaging environment through techniques like gamification ହଉ ବା peer teaching ହଉ। ଅଦର ଷ୍ଟ୍ରାଟେଜି କ'ଣ ଅଛି ଦେଖ, visual aids, scaffolding, inquiry based learning along with incorporating formative and summative assessment to gauge understanding. ଦେଖ କ'ଣ କୁହାହେଉଛି। ଦେଖ, ଆମର ଯେ ଲେସନ୍ସକୁ ପ୍ରମୋଟ୍ କରିବା ପାଇଁ ଯେ ଷ୍ଟ୍ରାଟେଜି ଅଛି, ସେଠାରେ କ'ଣ କ'ଣ ଇନକ୍ଲୁଡ଼େଡ଼ ଅଛି ଦେଖ। ଆକ୍ଟିଭ୍ ଲର୍ଣ୍ଣିଂ କେଉଁ କେଉଁ ମେଥଡ଼ରେ? ରୋଲ୍ ପ୍ଲେଇଂ ମେଥଡ଼ ଗୋଟେ ଅଛି, ପ୍ରୋଜେକ୍ଟ ବେସ୍ଡ ମେଥଡ଼ ଅଛି, ଠିକ୍ ଅଛି। Also differentiating instruction to meet diverse needs. ଯେତେ ପ୍ରକାର ନିଡ୍ସ ସେତେ ପ୍ରକାର ଇନଷ୍ଟ୍ରକ୍ସନ୍, ଡିଫରେଣ୍ଟ ନିଡ୍ସ ପାଇଁ ଡିଫରେଣ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଉଛି। ଇଣ୍ଟିଗ୍ରେଟିଂ ଟେକ୍ନୋଲୋଜି ୟୁଜ୍ କରାହେଉଛି, ଗୋଟେ ପଜିଟିଭ୍ ଏନଗେଜିଂ ଏନଭାୟରମେଣ୍ଟ ରଖାହେଉଛି। କ'ଣ କ'ଣ ଟେକ୍ନିକ୍ସ ଲାଗୁଛି? ଗେମିଫିକେସନ୍ ହଉ ବା ପିୟର ଟିଚିଂ ହଉ। ଅଲସୋ ଅଦର ଇଫେକ୍ଟିଭ୍ ଷ୍ଟ୍ରାଟେଜି କ'ଣ ଅଛି ଯାହାଦ୍ୱାରା ଆମେ ଲେସନ୍ସକୁ ପ୍ରମୋଟ୍ କରିପାରିବା? ଭିଜୁଆଲ୍ ଏଡ୍ସ ହେଇଗଲା, ସ୍କାଲଫୋଲ୍ଡିଂ ହେଇଗଲା, ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ ହେଇଗଲା। ଏହା ଛଡ଼ା ଫର୍ମେଟିଭ୍ ଆଉ ସମେଟିଭ୍ ଆସେସମେଣ୍ଟ ବି ଅଛି, ଯାହାଦ୍ୱାରା ଆମେ ଲେସନ୍ସକୁ ପ୍ରମୋଟ୍ କରିପାରିବା, ଠିକ୍ ଅଛି। ସୋ ଦେଖ, ଆକ୍ଟିଭ୍ ଆଉ ଇଣ୍ଟରାକ୍ଟିଭ୍ ଷ୍ଟ୍ରାଟେଜିଜ୍ ଦେଖ। ଆକ୍ଟିଭ୍ ଲର୍ଣ୍ଣିଂ, ପିଲାମାନଙ୍କୁ ଯଦି ଆମେ ଏନଗେଜ୍ କରିବା ୱିଥ୍ ଆକ୍ଟିଭିଟିଜ୍, ଯେମିତିକି ରୋଲ୍ ପ୍ଲେଇଂ ହଉ, କେସ୍ ଷ୍ଟଡି ହଉ ବା ଥିଙ୍କ ପେୟାର ସେୟାର ହଉ, ତାହେଲେ ଆମେ ପ୍ରମୋଟ୍ କରିଦେଇପାରିବା। ଯଦି ଆମେ PBL, project based learning, ସେଟାରେ କ'ଣ ହୁଏ ନା ପିଲାମାନେ delve ହୁଅନ୍ତି into complex topics by working on a project over a extended period. Gamification କ'ଣ ଦେଖ, ଯେତେବେଳେ ଆମେ ଇଣ୍ଟିଗ୍ରେଟ୍ କରୁଛୁ game like elements to make learning fun ଆଉ ମୋଟିଭେଟିଂ, ତାକୁ ଆମେ କ'ଣ କହୁ? ଗେମିଫିକେସନ୍, ଠିକ୍ ଅଛି। ମାନେ ଲର୍ଣ୍ଣିଂକୁ ଫନ୍ ଆଉ ମୋଟିଭେଟିଂ କରିବା ପାଇଁ ଆମେ ଗେମ୍ ଇଣ୍ଟିଗ୍ରେଟ୍ କରିଦେଉ, ଠିକ୍ ଅଛି। ପିୟର ଟିଚିଂ କ'ଣ? ସେଠାରେ କ'ଣ ହୁଏ ନା have students explain concept to one another to reinforce their own understanding. ମାନେ ଯଦି ମୁଁ ଜଣେ ଷ୍ଟୁଡେଣ୍ଟ, ଠିକ୍ ଅଛି, ମୁଁ ମୋ ସହିତ ଯିଏ ପିୟର ଅଛି, ମୋ ସହିତ ଯିଏ କ୍ଲାସମେଟ୍ ଅଛି, ତାକୁ ମୁଁ ଯଦି ଏକ୍ସପ୍ଲେନ୍ କରିବି କନସେପ୍ଟ, ତା ଦ୍ୱାରା କ'ଣ ନିଜର ଅଣ୍ଡରଷ୍ଟାଣ୍ଡିଂ ବି ରେନଫୋର୍ସ ହେବ ନା ନାହିଁ? ମୁଁ ଯେତେବେଳେ ଗୋଟେ ଜିନିଷକୁ ପଢ଼େଇବି, ତ ସେଇଟା କ'ଣ ମୁଁ ଆହୁରି ବେଟର୍ ୱେରେ ବୁଝିପାରିବିନି? ଅଫକୋର୍ସ ବୁଝିପାରିବି ନା। ତ ମୋର ଓନ୍ ଅଣ୍ଡରଷ୍ଟାଣ୍ଡିଂ ବି ରେନଫୋର୍ସ ହେବ, ଇନକ୍ରିଜ୍ ହେବ। ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ ଦେଖ, ଏଇଟାରେ କ'ଣ ନା ପିଲାମାନଙ୍କୁ ତୁମେ ଏନକରେଜ୍ କରିବ to ask question, to explore topics. So ଯେଉଁ ଯେଉଁ ଟପିକ୍ସ ତାଙ୍କୁ ଇଣ୍ଟରେଷ୍ଟିଂ ଲାଗେ, ସେ ବିଷୟରେ ସେମାନେ ଏକ୍ସପ୍ଲୋର୍ କରିବେ, ସେ ବିଷୟରେ କ୍ୱେଶ୍ଚିନ୍ ପଚାରିବେ ବା ଟିଚରଙ୍କ ସପୋର୍ଟ ବି ରହିବ। ଫ୍ଲିପ୍ଡ କ୍ଲାସରୁମ୍ ଦେଖ, ଫ୍ଲିପ୍ଡ କ୍ଲାସରୁମ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଥର ପଡ଼େ। Students watch lectures or read material at home and use class time for activities and problem solving. ଠିକ୍ ଅଛି। ମାନେ ହେଉଛି ପିଲାମାନେ କ'ଣ କରିବେ ନା ଲେକ୍ଚର୍ସ ହଉ ବା ରିଡ଼ିଂ ମ୍ୟାଟେରିଆଲ୍ ଗୁଡ଼ା ହେଉଛି ଘରେ ଦେଖିଦେବେ, ଠିକ୍ ଅଛି। ଲେକ୍ଚର୍ସ ଦେଖିଦେଲେ, ରିଡ୍ ମ୍ୟାଟେରିଆଲ୍ ସବୁ ହେଇଗଲା। ଆଉ ଯେ କ୍ଲାସ୍ ଟାଇମ୍ ଅଛି ନା, ସେଇଟାକୁ ସେମାନେ କ'ଣ ପାଇଁ ୟୁଜ୍ କରିବେ ନା ଆକ୍ଟିଭିଟିଜ୍ ପାଇଁ, ପ୍ରୋବ୍ଲେମ୍ ସଲଭିଂ ପାଇଁ, ଠିକ୍ ଅଛି। ଦେନ୍ ଆସିଲା differentiation and personalization. So tailor the content, process and product of lessons to meet individual student needs. Flexible seating କ'ଣ ନା offer different seating options to accommodate various learning style and preference. Student centered learning ଏଇଟା କ'ଣ, କାହା ଉପରେ ଫୋକସ୍ କରେ ନା ପିଲାର ଇଣ୍ଟରେଷ୍ଟ ଉପରେ, ମୋଟିଭେସନ୍ ଉପରେ, ତାକି ସେ ଗୋଟେ ପର୍ସନାଲାଇଜଡ ଲର୍ଣ୍ଣିଂ ଏକ୍ସପିରିଏନ୍ସକୁ କ୍ରିଏଟ୍ କରିଦେଇପାରିବ। Foundational and supportive strategy. So technology integration ଦେଖ, ଏଠାରେ ଆମେ ଡିଜିଟାଲ ଟୁଲ୍ସ ଆଉ ପ୍ଲାଟଫର୍ମସକୁ ଆମେ ୟୁଜ୍ କରୁ। ତା ଦ୍ୱାରା କ'ଣ ହେବ? ଆମ ଲର୍ଣ୍ଣିଂ ଆଉ ଏନଗେଜମେଣ୍ଟଟା କ'ଣ ହେବ? ଏନହାନ୍ସ ହେବ ନା ନାହିଁ? ଅଫକୋର୍ସ ହେବ। ଟେକ୍ନୋଲୋଜି ଇଣ୍ଟିଗ୍ରେସନ୍ କ'ଣ ବୁଝିଲ? ଆମେ ଏଠାରେ ଡିଜିଟାଲ ଟୁଲ୍ସ ବା ପ୍ଲାଟଫର୍ମସ୍ ଆକୁ ଆମେ ୟୁଜ୍ କରୁ, ତାକି ଆମେ ଲର୍ଣ୍ଣିଂକୁ ଏନହାନ୍ସ କରିପାରିବୁ, ଏନଗେଜ୍ କରିପାରିବୁ। ସ୍କାଫୋଲ୍ଡିଂ କ'ଣ? ଟେମ୍ପୋରାରୀ ସପୋର୍ଟ। ଆମେ ପଢ଼ି ପଢ଼ି ଆସିଛେ temporary support, provide temporary support that is gradually removed as students gain independence. Visual aids କ'ଣ? ଯେଉଁଟା ଆମେ ଦେଖିପାରିବା, ଠିକ୍ ଅଛି, ଯେଉଁଟା ସିର୍ଫ ଦେଖିପାରିବା, ଯେମିତି ଡାଇଗ୍ରାମ, ଚାର୍ଟ, ଏଗୁଡ଼ା କ'ଣ ଆମେ କ'ଣ ଶୁଣିପାରିବା? ଏଇଟା ଖାଲି ଦେଖିପାରିବା ନା। ସୋ ଏଇଟା ହେଉଛି ଭିଜୁଆଲ୍ ଏଡ୍ସ। ଫର୍ମେଟିଭ୍ ଆସେସମେଣ୍ଟ କ'ଣ ନା regular check for understanding through quick checks like muddiest point to identify areas that need further clarification. Direct instruction କ'ଣ? ଏଟାରେ ଆମେ କ୍ଲିୟର ଗୋଲ୍ ଓରିଏଣ୍ଟେଡ୍ ଟିଚିଂକୁ ୟୁଜ୍ କରୁ for foundational concept. Classroom environment assessment ଦେଖ କେତେ ପ୍ରକାର ଅଛି। ଦେଖ, ପଜିଟିଭ୍ ଏନଭାୟରମେଣ୍ଟ ଅଛି, କୋଅପରେଟିଭ୍ ଲର୍ଣ୍ଣିଂ ଅଛି, ଫ୍ଲେକ୍ସିବଲ୍ ଲର୍ଣ୍ଣିଂ ଅଛି। ସୋ ପଜିଟିଭ୍ ଏନଭାୟରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତା ଦ୍ୱାରା କ'ଣ ହେବ? ପିଲାମାନେ ଏନକରେଜ୍ ହେବେ, ଗୋଟେ ରେସ୍ପେକ୍ଟେବଲ୍ ସେଫ୍ ସ୍ପେସ୍ ହେବ, ଠିକ୍ ଅଛି। ତାପରେ cooperative learning: structured lessons that require students to work together in groups. Flexible learning approach: be prepared to adapt your strategies based on student feedback and needs. Strategies ଦେଖିବା, promoting lesson ର MCQ ଦେଖିବା। What is a key strategy for promoting lesson? ଆ ଭିତରୁ କୋଉଟା ଗୋଟେ key strategy ଦେଖ। ଆନ୍ସର୍ ହେବ providing opportunities for hands on activities. ଏଇଟା ରିପିଟେଡ଼ ଆସୁଛି ବହୁତ ଥର। ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓସ୍ ଦେଖିଛନ୍ତି, ଆପଣ ଜାଣିପାରୁଥିବେ ଏଇଟା ବାରମ୍ବାର ଆସୁଛି ଯେ ଆପଣଙ୍କର ଗୋଟେ କି ଷ୍ଟ୍ରାଟେଜି କ'ଣ ପ୍ରମୋଟିଂ ଲେସନ୍ସ ପାଇଁ? ଆପଣ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବେ, ଠିକ୍ ଅଛି, ଫର୍ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟିଜ୍। ଆ ଭିତରୁ କୋଉଟା ଗୋଟେ ଫଲୋଇଂ ଦେଖ, ଯେଉଁଟା ହେଉଛି ଗୋଟେ ଷ୍ଟୁଡେଣ୍ଟ ସେଣ୍ଟର ଆପ୍ରୋଚ୍, କୋଉଟା ଦେଖ? Project based learning. ଆ ଭିତରୁ କୋଉଟା ଗୋଟେ ବେନିଫିଟ୍ ଅଫ୍ ୟୁଜିଂ ଟେକ୍ନୋଲୋଜି ଦେଖ ନା, it enhances critical thinking and problem solving. ଆ ଭିତରୁ କୋଉଟା ଗୋଟେ following is a strategy for promoting critical thinking? କୋଉଟା ହେବ ଦେଖ? Providing opportunities for discussion. What is a key component of effective lesson plan? କୋଉଟା ହେବ ଦେଖ? Setting clear learning objectives. Number 6, what is the strategy for promoting visual learning? କୋଉଟା ଦେଖ? ଯଦି ଆମେ ୟୁଜ୍ କରିବା ଡାଇଗ୍ରାମ ଆଉ ଚାର୍ଟ, ଠିକ୍ ଅଛି। ବାକି ସବୁ ତ ଦେଖ ନୁହେଁ ନା, ଭିଜୁଆଲ ଲର୍ଣ୍ଣିଂରେ ଯାଉନି। Which of the following is a strategy for promoting auditory learning? Auditory ମାନେ ଯେଉଁଟା ଶୁଣିପାରୁଥିବେ, ତ ଅଡ଼ିଓ ସହ ରିଲେଟେଡ୍ ଥିବ ନା, so providing audio recordings. What is the strategy for promoting kinesthetic learning? Kinesthetic learning କୋଉଟା ହେବ? Using hands on activities. Which of the following is a strategy for promoting reading, writing learning? Reading, writing ତ କ'ଣ ହେବ? ତାରି ସହ ରିଲେଟ୍ ଥିବ ନା, so providing opportunities for reading and writing. What is the strategy for promoting social learning? କୋଉଟା ହେବ ଦେଖ? ଯଦି ଆମେ ଅପରଚ୍ୟୁନିଟି ଦେବା ଫର୍ ଗ୍ରୁପ୍ ୱାର୍କ, ତାହେଲେ କ'ଣ ହେବ? ସୋସିଆଲ ଲର୍ଣ୍ଣିଂଟା ପ୍ରମୋଟ୍ ହେଇପାରିବ। ତାପରେ ଦେଖ, what is the key strategy for assessing student learning? କୋଉଟା କି ଷ୍ଟ୍ରାଟେଜି? ଯଦି ଆମେ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବା ଫର୍ ସେଲ୍ଫ ଆସେସମେଣ୍ଟ, ତାହେଲେ କ'ଣ ହେବ? ଏଇଟା ଗୋଟେ କି ଷ୍ଟ୍ରାଟେଜି ହେବ ନା ଆସେସିଂ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ପାଇଁ। ତାପରେ ଦେଖ, which of the following is the type of assessment? କୋଉଟା ଗୋଟେ ଟାଇପ୍ ଅଫ୍ ଆସେସମେଣ୍ଟ ଦେଖ? ସବୁ ଯାକ ନା ଆମେ ପଢ଼ିକି ଆସିଛେ, formative, summative, diagnostic, also placement ଆମେ ପଢ଼ିକି ଆସିଛେ। ସେ ସବୁ ହେଉଛି କ'ଣ? ଆସେସମେଣ୍ଟର ଗୋଟେ part. What is the benefit of providing feedback? Feedback provide କଲେ ଆମକୁ କ'ଣ ବେନିଫିଟ୍ ହେବ? ପିଲାର ମୋଟିଭେସନ୍ ବଢ଼ିବ, ତାର ସେଲ୍ଫ ଏଷ୍ଟିମ୍ ଏନହାନ୍ସ ହେବ, ତାର ଯିଏ ସବୁ ଏରିଆ ଅଛି, ୱିକ୍ ଏରିଆସ୍ ଜଣାପଡ଼ିବ, ଆଇଡେଣ୍ଟିଫାଏ କରିପାରିବା ଆମେ areas for improvement. So all of the above. Which of the following is a strategy for providing feedback? ଯଦି ମୁଁ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରିବି, ଠିକ୍ ଅଛି, ଆ ଭିତରୁ କେଉଁ ଷ୍ଟ୍ରାଟେଜିଟା ପ୍ରୋଭାଇଡ଼ କଲେ ବେଟର୍ ହେବ ଦେଖ? ଅଲ୍ ଅଫ୍ the above ନା। ଯଦି ମୁଁ ତାକୁ ରିଟେନ୍ କମେଣ୍ଟସ୍ ଦେବି ତାହେଲେ ଠିକ୍, ଯଦି ଓରାଲି ଖାଲି କହିଦେବି ସେଇଟା ବି ଠିକ୍, ଯଦି ମୁଁ ଟେକ୍ନୋଲୋଜି ୟୁଜ୍ କରିବି ଟୁ ପ୍ରୋଭାଇଡ଼ ଫିଡ଼ବ୍ୟାକ୍ ସେଇଟା ବି ଠିକ୍। ଫିଡ଼ବ୍ୟାକ୍ ଆମକୁ ପ୍ରୋଭାଇଡ଼ କରିବାର ଅଛି, ତ କେଉଁ ୱେରେ କରିବା? ସବୁ we ହିଁ ଠିକ୍ ଅଛି। ତାପରେ ଦେଖ, what is the key component of effective feedback? ଆ ଭିତରୁ କେଉଁଟା ଦେଖ ନା, it should be specific. ମୁଁ ଯାହା ବି ଫିଡ଼ବ୍ୟାକ୍ ଦେବି ସେଇଟା ସ୍ପେସିଫିକ୍ ହେବା ଉଚିତ, ଠିକ୍ ଅଛି। ତାପରେ ଦେଖ, what is the strategy for promoting student engagement? କେଉଁ ଷ୍ଟ୍ରାଟେଜିରେ ମୁଁ କରିପାରିବି ଦେଖ? କେଉଁ ଷ୍ଟ୍ରାଟେଜି ଦ୍ୱାରା ମୁଁ ପ୍ରମୋଟ୍ କରିପାରିବି ଦେଖ? ଯଦି ମୁଁ ତାଙ୍କୁ ପ୍ରୋଭାଇଡ଼ କରିବି ଅପରଚ୍ୟୁନିଟି, ଅପରଚ୍ୟୁନିଟି ଏଇଟା ଯେଉଁଠି ବି ଦେଖିବେ ଆପଣ ଅପରଚ୍ୟୁନିଟି ଲେଖାହେଇଛି, ସେଇଟା ଆପଣ ଆଖି ବନ୍ଦ କରି ରାଇଟ୍ କରିଦେବେ, ଠିକ୍ ଅଛି। ତାପରେ ଦେଖ, which of the following is the strategy for promoting student motivation? କେଉଁ ୱେରେ ମୁଁ କରିପାରିବି? ସେମ୍ ଆସିଲା ଅପରଚ୍ୟୁନିଟି। ଦେଖ, ପ୍ରୋଭାଇଡ଼ ଯଦି ମୁଁ କରିବି ଅପରଚ୍ୟୁନିଟି ଫର୍ ଷ୍ଟୁଡେଣ୍ଟ ଅଟୋନମି, ତା ଇଚ୍ଛା, ଠିକ୍ ଅଛି। What is the benefit of using real world example? ଯଦି ମୁଁ ରିଏଲ୍ ୱାର୍ଲଡ ଏକ୍ଜାମ୍ପଲ୍ ୟୁଜ୍ କରିବି ତାହେଲେ କ'ଣ ହେବ ଦେଖ? ତାଙ୍କ କ୍ରିଟିକାଲ୍ ଥିଙ୍କିଂ ପ୍ରମୋଟ୍ ହେବ, ତାଙ୍କ ଷ୍ଟୁଡେଣ୍ଟ ଏନଗେଜମେଣ୍ଟ ଏନହାନ୍ସ ହେବ, ଆଉ କ'ଣ ଏଇଟା ପିଲାମାନଙ୍କୁ ହେଲ୍ପ କରିବ to see the relevance of learning. ତାପରେ ଦେଖ, which of the following is a strategy for promoting cultural responsiveness? କୋଉଟା ହେବ? ଅଲ୍ ଅଫ୍ the above. କାହିଁକି ଦେଖ, ଏହାଦ୍ୱାରା ଆମର ଇନକର୍ପୋରେଟ୍ ହେଲା ଡାଇଭର୍ସ ପର୍ସପେକ୍ଟିଭ୍, ଏହାଦ୍ୱାରା ଆମେ ୟୁଜ୍ କରିପାରୁଛେ କଲଚରାଲି ରିଲେଭେଣ୍ଟ ମ୍ୟାଟେରିଆଲ୍ସ, ଆମେ ପ୍ରୋଭାଇଡ଼ କରିପାରିବା opportunity for students reflection. So all of the above ହେଲା। What is the key component of effective lesson planning? ଆ ଭିତରୁ କୋଉଟା ଦେଖ? ଯଦି ମୁଁ କ୍ଲିୟର ଲର୍ଣ୍ଣିଂ ଅବଜେକ୍ଟିଭ୍ ସେଟ୍ କରିଦେବି ତାହେଲେ ମୁଁ କ'ଣ ଇଫେକ୍ଟିଭ୍ ଲେସନ୍ ପ୍ଲାନ୍ କରିପାରିବି? ଅଫକୋର୍ସ କରିପାରିବି, ଠିକ୍ ଅଛି। ସୋ ଏଇଟା ହେବ ଆନ୍ସର୍। ସୋ ଏଇଟା ଥିଲା ଆଜିର ଭିଡ଼ିଓ। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.